ସୂର୍ପଣଖା, କିଏ ସେଇ ମୂର୍ଖ? ଜାଣ ନାହିଁ ଖର ଦୂଷଣ ତ୍ରିଶିରା ସତୀକୁ ଦେଇଛି ଏପରି ଦୁର୍ଦ୍ଦଶା। ଆଉ ପଥର ପକାଇ ମୁଣ୍ଡ କେଉଁ ପାତିଲା, ପଥର ପକାଇ ମୁଣ୍ଡ। ପାଞ୍ଜି ପୋଛି ଦେଲା ପଥର ପକାଇ। ରକ୍ଷା ହୋଇ ହରସ। କଲେ ସଦାଶିବ ତାଙ୍କୁ ମାରିବ ଅବଶ୍ୟ। ସୂର୍ପଣଖା, ଅବିଳମ୍ବେ ପ୍ରକାଶ କର, କିଏ ସେଇ ମୂର୍ଖ ତୋତେ ଦେଇଛି ଏପରି ଦୁର୍ଦ୍ଦଶା?
ଭାଇ, ମୁଁ ସମସ୍ତ କଥା କହୁଛି ଭାଇ।
ସୂର୍ପଣଖା, କୁହ କୁହ ଭଗ୍ନୀ। ସୂର୍ପଣଖା,
ହଜବେଣ୍ଡ ବୟଫ୍ରେଣ୍ଡ ହସ ମାଡୁଛି।
ସୂର୍ପଣଖା, ହଁ ଭଗ୍ନୀ, ହଁ କୁହ ଭଗ୍ନୀ।
ଭାଇ,
କଣ କହିଲୁ ଭଗ୍ନୀ?
ତୁମେ ଜାଣିଛ ଭାଇ, ସେମାନଙ୍କ ଘରେ ହେଉଛି ଅଯୋଧ୍ୟା।
କେଉଁ କଥା ଭଗ୍ନୀ? ଅଯୋଧ୍ୟା ଦେଶରେ? ହଁ,
ସେ ଆମର ପଞ୍ଚବଟୀ ବନରେ ବାସ ନିର୍ମାଣ କରି ରହିଛନ୍ତି ଭାଇ।
ଆମ୍ଭରେ ପଞ୍ଚବଟୀ ବନରେ ବାସସ୍ଥାନ କରି ରହିଛନ୍ତି।
ହଁ ଭାଇ।
ତେବେ ସେମାନେ କେତେ ଜଣ?
ଭାଇ, ଦୁଇ ଗୋଟି ପୁରୁଷକୁ ଏକ
ହଁ ହଁ, ସୂର୍ପଣଖା,
ହରିହର ସଙ୍ଗେ
ହଁ,
ସିନ୍ଦୁର ଦୁହିତା।
ସୂର୍ପଣଖା, ସୂର୍ପଣଖା,
ସେମାନେ ହେଉଛନ୍ତି ତିନି ଜଣ, ଦୁଇ ଗୋଟି ପୁରୁଷ, ତାଙ୍କ ସଙ୍ଗରେ ଅଛି ଗୋଟେ ସୁନ୍ଦରୀ ରମଣୀ ଭାଇ।
ତିନି ଜଣ, ତାଙ୍କ ସହିତ ଅଛି ଏକ ସୁନ୍ଦରୀ ରମଣୀ। କିନ୍ତୁ ସୂର୍ପଣଖା, ତୁ ସେମାନଙ୍କ ନିକଟକୁ ଯାଇଥିଲୁ କାହିଁକି?
ତାଙ୍କ ରୂପ ଦେଖି ଭାଇ ଗଲି ସେହି ସ୍ଥାନ।
ଆଖି ମାରୁଛି।
ସୂର୍ପଣଖା,
ବିନା ଦୋଷରେ କାଟି
ସୂର୍ପଣଖା,
ନାସା କଲା।
ସତେ ବିନା ଦୋଷେ?
ତାଙ୍କ ରୂପ ଦେଖି ଭାଇ ଗଲି ସେହି।
ସୂର୍ପଣଖା,
ସେମାନଙ୍କ ରୂପକୁ ଦେଖି ତାଙ୍କ ନିକଟକୁ ଯାଇଥିଲି ଭାଇ।
ହଁ, ତାପରେ କଣ ହେଲା ଭକ୍ତି?
ମୁଁ ମନ ମଧ୍ୟରେ ସ୍ଥିର କରିଥିଲି ସେ ଦୁଇ ଗୋଟି ପୁରୁଷକୁ ଗର୍ଭଚ୍ଛେଦ କରିବି ବୋଲି, ଆଉ ସେ ସୁନ୍ଦରୀ ରମଣୀକୁ ଆଣି ମୋର ଜ୍ୟେଷ୍ଠ ଭାଇ ରାବଣକୁ ଦେବି ବୋଲି ଭାବିଥିଲି।
କେଉଁ କଥା? ହଁ, ଏ ତ ବଡ ଆନନ୍ଦର କଥା ଦୂଷଣ। ଏବେ ତାପରେ କଣ ହେଲା?
ତାର ନାମ ଲକ୍ଷ୍ମଣ।
ସୂର୍ପଣଖା,
ଶ୍ରୀରାମାନୁଜ।